ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମମାନଙ୍କୁ ପୁଣି ଥରେ ଲାଇଭ୍ ଷ୍ଟୁଡେଣ୍ଟସ୍ ଲାଇଭ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧ୍ୟାୟରେ ଦେଖିବା ଆଉ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ କିପରି ଭାବେ ଆମେ ସରଳ ଭାବେ, କିପରି ସରଳ ଭାବେ ତାକୁ ଆମେ ସମାଧାନ କରିବା, ତାକୁ ଆମେ ଶିଖିବା। ପୂର୍ବ ଲେସନରେ ଆମେ ପଢ଼ିଥିଲେ ପ୍ରତିକଳ୍ପନ ପଦ୍ଧତିରେ କିପରି ଆମେ କ'ଣ କୋଶ୍ଚିନ୍ ମାନଙ୍କୁ ସମାଧାନ କରୁଛେ। ଆଜି ଆମେ ପ୍ରତିକଳ୍ପନ ପଦ୍ଧତି ପରେ ଗୋଟେ ଅପସରଣ ପଦ୍ଧତି ଆମେ ପଢ଼ିଥିଲେ। ସେ ଅପସରଣ ପଦ୍ଧତିର ଦୁଇ ତିନୋଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା, ଦେଖିବା ତାକୁ ଆମେ କିପରି ସମାଧାନ କରୁଛେ ଅପସରଣ ପଦ୍ଧତିରେ। ଓକେ, ପ୍ରଥମ କୋଶ୍ଚିନ୍ ତୁମର ଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ କରୁଛି, ଯେଉଁଗୁଡ଼ିକ ଏକ୍ଜାମରେ ଆସିବ, ଆସିବା ପରି କୋଶ୍ଚିନ୍ ଗୁଡ଼ିକ ମୁଁ କରୁଛି। ୟେସ୍, ୟା ପରେ ବି ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଅଛି, ସେଗୁଡ଼ିକ ମଧ୍ୟ ଆମେ କରିବା। ତୁମେମାନେ ରେଗୁଲାରଲି କ'ଣ କରୁଥିବ, ମୋ ଭିଡ଼ିଓକୁ ଦେଖୁଥିବ ଏବଂ ତୁମେ ସାଙ୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ କ'ଣ କରିବ, ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କରିବ ଏବଂ ଏଇ ପ୍ରଶ୍ନ ଗୁଡ଼ିକୁ କିପରି ଆମେ ସମାଧାନ କରିବା ସରଳ ରୂପରେ ତାକୁ ଦେଖିବାକୁ କହିବ। ଦେଖ, ପ୍ରଥମ କୋଶ୍ଚିନ୍ ସେ କହିଛି, ଏଇଟା ହେଲା ତୁମ ଅନୁଶୀଳନୀ ବିର 2 ନମ୍ବର ଭି କୋଶ୍ଚିନ୍। ଓକେ, ଏଇଟା ବହୁତ ଇଜି କୋଶ୍ଚିନ୍, ବଟ୍ ରୁଟ୍ ଓଭରରେ ଦେଇଛି ବୋଲି ମୁଁ ତୁମମାନଙ୍କ ପାଇଁ ସମାଧାନ କରୁଛି। Root 2x plus root 3y equal to 0, root 3y equal to 0, ଏଇଟା ହେଲା ସମୀକରଣ 1। ଦ୍ୱିତୀୟଟି କହିଛି root 5x plus root 2y equal to 0, ସମୀକରଣ 2। ଏବେ ଆମେ ସମୀକରଣ ଯେଉଁ ଅପସରଣ ପ୍ରଣାଳୀରେ କ'ଣ ପଢ଼ିଥିଲେ ନା, ଅପସରଣ ପ୍ରଣାଳୀରେ ଆମେ କ'ଣ କରନ୍ତି ବା ଅପସରଣ ପଦ୍ଧତିରେ ଆମେ କ'ଣ କରନ୍ତି ନା, ଆଇଦର ଏକ୍ସ କିମ୍ବା ୱାଇକୁ ଅପସାରିତ କରିଦିଅନ୍ତି ବା ଆଇଦର ଏକ୍ସ ଆଉ ୱାଇକୁ ରିମୁଭ୍ କରିଦିଅନ୍ତି। ଯଦି ଆମେ ଖାଲି ଏକ୍ସ ଏକ୍ସକୁ ରିମୁଭ୍ କରିଦେବା ତାହେଲେ ୱାଇ ବଞ୍ଚିଯିବ, ଆମେ ୱାଇର ଭ୍ୟାଲୁ ପାଇଯିବା। ଯଦି ଆମେ ୱାଇକୁ ରିମୁଭ୍ କରିଦେବା ତାହେଲେ ଏକ୍ସ ବଞ୍ଚିଯିବ, ତ ଏକ୍ସର ଭ୍ୟାଲୁ ପାଇଯିବା। ବୁଝିହେଉଛି ନା ନାହିଁ? ଆମେ ସେଇ ପଦ୍ଧତିରେ ଆମେ ୟାକୁ ସମାଧାନ କରିବା। ତାହେଲେ ଦେଖ, ଆମେ ଏକ୍ସକୁ ଯଦି ମୁଁ ଏଠି ରିମୁଭ୍ କରିବାକୁ ଚାହିଁବି ତାହେଲେ କ'ଣ କରିବାକୁ ପଡ଼ିବ? ଏଇ ଏକ୍ସର ଆଉ ୱାଇର ଯେଉଁ ସହଗ ଦୁଇଟା ଅଛି ସେଇ ଦୁଇଟାକୁ ସମାନ କରିବାକୁ ପଡ଼ିବ। ସମାନ ହେଲେ ଯାଇ ତାକୁ ମୁଁ କ'ଣ କରିପାରିବି, ରିମୁଭ୍ କରିପାରିବି ବା ତାକୁ ଅପସାରିତ କରିପାରିବି। ରୁଟ୍ 2 ଅଛି, ରୁଟ୍ 5 ଅଛି, ତେଣୁ ମୁଁ କ'ଣ କରିବି, ଦୁଇଟାକୁ ସମାନ କରିବି। ଦୁଇଟାକୁ ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇଟା ରୁଟ୍ 5 ଇଣ୍ଟୁ କରିବାକୁ ପଡ଼ିବ, ଏଇଟା କ'ଣ ଇଣ୍ଟୁ କରିବାକୁ ପଡ଼ିବ, ରୁଟ୍ 5 ଇଣ୍ଟୁ କରିବାକୁ ପଡ଼ିବ, ଏଇଟା କ'ଣ କରିବାକୁ ପଡ଼ିବ, ରୁଟ୍ 2 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ କ'ଣ ହେଇଯିବ, ରୁଟ୍ 10 ହେଇଯିବ, ଏଇଟା ବି ରୁଟ୍ 10 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ତେଣୁକରି ତାକୁ ଆମେ କରିବା। ସେହିପରି ଯଦି ମୁଁ ଏଇଠି ୱାଇକୁ ରିମୁଭ୍ କରିବାକୁ ଚାହିଁଥାନ୍ତି ତାହେଲେ ଏଇ ୱାଇର ଦୁଇଟା ଯେଉଁ ସହଗ ଅଛି ତାକୁ ମୁଁ ସମାନ କରିବାକୁ ଚାହିଁଥାନ୍ତି, ଏଠି ରୁଟ୍ 2 ଇଣ୍ଟୁ କରିଥାନ୍ତି, ରୁଟ୍ 3 ଇଣ୍ଟୁ କରିଥାନ୍ତି, ରୁଟ୍ 6 ହେଇଯାଇଥାନ୍ତା। ବୁଝିହେଉଛି ନା ନାହିଁ? ତେଣୁକରି ମୁଁ ଏକ୍ସକୁ ରିମୁଭ୍ କରୁଛି। ଏକ୍ସକୁ ଯଦି ମୁଁ ରିମୁଭ୍ କରେ ତାହେଲେ କ'ଣ ଲେଖିବାକୁ ପଡ଼ିବ ନା, ସମୀକରଣ 1 ଇଣ୍ଟୁ ରୁଟ୍ 5, ଏଠି ରୁଟ୍ 5 କଲେ କ'ଣ ହେବ ନା root 10 x, sorry, root 10x plus root 15 y equal to 0। କାହିଁକି 0 ହେଲା ନା, 0 ସାଙ୍ଗରେ ଯଦି ରୁଟ୍ 5 କୁ ଇଣ୍ଟୁ କରିବା କେତେ ଆସିବ, 0 ସାଙ୍ଗରେ ଯାହା ବି ଇଣ୍ଟୁ କଲେ ତାର ଭ୍ୟାଲୁ 0 ହିଁ ଆସିବ। ସେମିତି ପୁଣି ଲେଖିବି ସମୀକରଣ 2 ଗୁଣନ ଏଠି କେତେ ଇଣ୍ଟୁ କରିବା, ରୁଟ୍ 5 ଅଛି, ତାକୁ ରୁଟ୍ 10 କରିବାକୁ ହେଲେ 2 ଇଣ୍ଟୁ କରିବାକୁ ପଡ଼ିବ, ତାହେଲେ ରୁଟ୍ 2 ଇଣ୍ଟୁ କରିବାକୁ ପଡ଼ିବ, ତାହେଲେ କେତେ ହେଇଯିବ ନା ରୁଟ୍ 10x, ଏଇଟା କେତେ ଅଛି ରୁଟ୍ 2 ୱାଇ, ତାହେଲେ 2 ଇଣ୍ଟୁ 2 ରୁଟ୍ 4 ୱାଇ। ବୁଝି ହେଉଛି ନା ବୁଝି? ରୁଟ୍ 4 ମାନେ କେତେ ହେଇଯିବ, ସେଇ 2 ହେଇଯିବ। ଓକେ, ତ ଦେଖିବା ଆମେ କ'ଣ ହେଉଛି। ଯଦି ରୁଟ୍ ଅନୁସାରେ ଲେଖିବି, ଏଇଟା ତ କଟିଗଲା, ଏଇଟା କ'ଣ ହେଇଯିବ root 15 y plus root 4 y, ବୁଝି ହେଉଛି ନା ନାହିଁ, ଇକ୍ୱାଲ୍ ଟୁ 0। ବୁଝି ହେଉଛି ନା ନାହିଁ? ତାହେଲେ ଏଇଠି ମୁଁ ୱାଇକୁ କମନ୍ ନେଇଯିବି, ତାହେଲେ କ'ଣ ରହିଯିବ ନା ରୁଟ୍ 15 ପ୍ଲସ୍ ରୁଟ୍ 4, ଏହାର ଭ୍ୟାଲୁ କେତେ 2 ନା ନାହିଁ, ଇକ୍ୱାଲ୍ ଟୁ 0। ତ ଏଇଟା କ'ଣ ହେଇଯିବ ନା 2 plus root 15 equal to 0। ତାହେଲେ ଏଠି ଇଣ୍ଟୁ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ ଡିଭିଜନ ହେଇଯିବ। Sorry, sorry, extremely sorry. Actually ଏଇଟା କ'ଣ ହେବ? ଏଇଠି ମାଇନସ୍ ହେଇଯିବ, ଏଇଠି ବି ମାଇନସ୍ ହେଇଯିବ। ତେଣୁକରି ଏଇଠି ପ୍ଲସ୍ ବଦଳରେ କ'ଣ ଆସିବ? ମାଇନସ୍ ସାଇନ୍ ଆସିବ। ବୁଝିପାରିଲ ପିଲେ? ଏଇ ପ୍ଲସ୍ ବଦଳରେ କ'ଣ ଆସିବ? ମାଇନସ୍ ସାଇନ୍ ଆସିବ। ଓକେ, y equal to କେତେ ହେଇଯିବ? 0 divided by 2 minus root 15। ବୁଝି ହେଉଛି ନା ନାହିଁ? ତ 0 ହେବ। କାହିଁକି ନା ତାର ଲବରେ 0 ଅଛି। ଯେତେବେଳେ ଲବରେ 0 ଥିବ, ହରରେ ଯାହା ବି ଥାଉ ନା କାହିଁକି, ଓକେ, ଯେତେବେଳେ ଲବରେ 0 ଥିବ, ହରରେ ଯାହା ଥାଉ ନା କାହିଁକି, ତାର ଭ୍ୟାଲୁ କେତେ ହେବ? 0 ହେବ। ଏଇ y ର ଭ୍ୟାଲୁ ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ ଆଇଦର 1 କି 2ରେ ପକେଇବା। ଓକେ, ତେଣୁକରି y ର ମୂଲ୍ୟକୁ କ'ଣ କରିବା? ସମୀକରଣ କୋଉଥିରେ ପକେଇବା? 1ରେ। ପ୍ରୟୋଗ କଲେ କେତେ ହେବ? ଏକରେ ସେ କ'ଣ କହିଲା ନା root 2x plus root 3y equal to 0। ତ root 2x root 3 into 0 equal to 0 ହେଇଯିବ ନା ନାଇଁ? ତେଣୁକରି କ'ଣ ହେଇଯିବ? ଏଇ ୟାର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ତେଣୁ କ'ଣ ହେଇଯିବ? Root 2x equal to 0, then x equal to କ'ଣ ହେଇଯିବ? 0 ବାଇ ସେଇ ରୁଟ୍ 2। ଏଠି କ'ଣ ହେଇଯିବ? 0। ତ ଏଠାରେ କ'ଣ ହେଇଗଲା? ଆମେ ଦେଖିଲେ y ଟା ବି 0 ହେଇଗଲା, x ଟା ବି 0 ହେଇଗଲା। ବୁଝି ହେଉଛି ନା ନାଇଁ? ତ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବେ? X O y equal to 0 0 ହେଇଯିବେ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ବୁଝି ହେଉନି? ଇଜି, ବହୁତ ଇଜି କ୍ୱେଶ୍ଚିନ୍। ହଁ, ତୁମେମାନେ ମଧ୍ୟ ୟାକୁ ବହୁତ ସହଜ ଭାବେ କରିପାରିବ। ଆଉ ଏକ ଅପସରଣ ପଦ୍ଧତିରେ ଆମେ କରି ଦେଖିବା କିପରି ସେଗୁଡ଼ିକୁ ଆମେ ସମାଧାନ କରୁଛେ। ଓକେ, ଅନ୍ୟ ଏକ କ୍ୱେଶ୍ଚିନ୍ ଦେଇଛି, 3x minus 5y minus 4 equal to 0। କ'ଣ କହିଛି? ଏଇଟା ତୁମର କେତେ ନମ୍ବର କ୍ୱେଶ୍ଚିନ୍? ଟ୍ରିପଲ୍ ଏଇଟା ସହଜଟା ମୁଁ କହିଦେଉଛି। 3x minus 5y minus 4 equal to 0, minus 5y minus 4 equal to 0. This is your equation 1. And what is the second equation? Second equation is 9x minus equal to 2y minus 1. Okay, and second equation given 9x equal to 2y minus 1. That means what? Equal to 0. That means what? ଆମେ ଯଦି ଏଇ ଦୁଇଟାକୁ ଏପଟକୁ ଆଣିବା, ଏଠି ଇକ୍ୱାଲ୍ ଟୁ 0 ହେଇଛି, ଏଇ ଦୁଇଟାକୁ ଯଦି ଏପଟକୁ ଆଣିବା ତାହେଲେ କ'ଣ ହେଇଯିବ? 9x minus 2y plus 1 equal to 0। ଏଇଟା ଆମର ସମୀକରଣ 2 ନେଇପାରିବା। ବୁଝି ହେଉଛି ନା ବୁଝି ହେଉନି? Easy question. ଯଦି ଏଇଟା ଏପଟେ ଦେଇଛି ତାହେଲେ କ'ଣ ତାକୁ ଏପଟକୁ ବି ଆଣିପାରିବା ନା ନାଇଁ? ତାହେଲେ କ'ଣ ହେଇଯିବ ଦେଖ, ଏଠି 3x ଦେଇଛି, ଏଠି 9x ଦେଇଛି। ତେଣୁକରି ଆକୁ ଯଦି ଆମେ କ'ଣ କରିବା, ସମାନ କରିବାକୁ ଚାହିଁବା ତା ସହଗ ଦୁଇଟାକୁ, ଏଥିରେ ଆମେ ଖାଲି କ'ଣ କରିବା, 3କୁ ଇଣ୍ଟୁ କରିଦେବା। 3କୁ ଇଣ୍ଟୁ କରିଦେବା, ତାହେଲେ କ'ଣ ହେଇଯିବ? କ'ଣ ଲେଖିବା ନା ସମୀକରଣ 1 ଗୁଣନ 3, ତ କ'ଣ ହେଇଯିବ? 9x minus 15y minus 12 equal to 0. Why 12 it is? Because here given 4. Okay, ଏଠି କ'ଣ ଦେଇଛି? 4 ଦେଇଛି। ହଁ, ତେଣୁକରି ଆମେ ଯଦି 3 ରେ ଇଣ୍ଟୁ କରୁଛେ, 4 3 କେତେ? 12। Yes or not? Then ସମୀକରଣ 2 କିଛି ଇଣ୍ଟୁ କରିବା ହିଁ ଦରକାର ନାହିଁ। କାହିଁକି ନା ଏଠି ତ ଆମ ଅଲରେଡ଼ି 9x ଅଛି, ଏଠି 9x ଅଛି, କିଛି ଇଣ୍ଟୁ କରିବା ଦରକାର ନାହିଁ। କେବଳ ତମେ ଲେଖିଦେଇପାରିବ କ'ଣ ନା minus 2y plus 1 equal to 0। ଦେଖ, ଯେତେବେଳେ ତମେ ଏଠି କାଟୁଛ, ଦେଖିବ ଏଇ ଦୁଇଟାଙ୍କର ସାଇନ୍ କ'ଣ ଥିବ, ଏଇ ଦୁଇଟାଙ୍କ ସିମ୍ବଲ କ'ଣ ଥିବ? ଗୋଟେ ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ। ତ ପ୍ରଥମଟା କ'ଣ ଅଛି? ପଜିଟିଭ୍ ଅଛି। ତମେ କ'ଣ କରିବା? ନେଗେଟିଭ୍ କରିବା। ନେଗେଟିଭ୍ କରିବା ମାନେ ଏ ସବୁତକର, ଏ ସମୀକରଣ ସମସ୍ତଙ୍କର ସବୁ ପଦର ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଯଦି ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ। ବୁଝିହେଉଛି ନା ନାହିଁ? ତେଣୁକରି ଏଇଟା ତ କଟିଗଲା।
ଏଠି -15y, ଏଟା +2y, ତ କ'ଣ ହେବ? 15ରୁ 2 ଗଲେ କେତେ? -13y। Okay, -12 plus -1, ଏখানে এটা କ'ଣ ହେଇଗଲା? -13 equal to 0। ବୁଝି ହେଉଛି ନା ନାଇଁ? ତ -13y ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଦେନ୍ y equal to କ'ଣ ହେଇଯିବ ନା 13 divided by -13, that means equal to 1। ବୁଝି ହେଉଛି ନା ବୁଝି ହେଉନି? ଏଇଟା କ'ଣ ଲେଖିବା ଆମେ ନା ଏଇ y ର ମୂଲ୍ୟକୁ କ'ଣ ଲେଖିବା ନା y ର ମୂଲ୍ୟକୁ ସମୀକରଣ କୋଉଥିରେ? ଧର 1ରେ ପକେଇଲେ, ଯେକୌଣସି ସମୀକରଣ 1ରେ ପକେଇ ପାରିବେ, 2ରେ ବି ପକେଇ ପାରିବେ। ତ ମୁଁ ଏଠି 1ରେ ପକେଇଲି। 1ରେ ପ୍ରୟୋଗ କଲେ ତ କ'ଣ ହେବ? ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ ଏଠି ଆମେ କ'ଣ ପାଇବା ନା 3x minus 5y minus 4 equal to 0। ଏପଟେ ମୁଁ କରୁଛି ଦେଖ, ସେ କ'ଣ କହିଲା? 3x y ର ଭ୍ୟାଲୁ ମୁଁ କେତେ ପାଇଛି? -1 ପାଇଛି ଏଠି, ୟେସ୍ ଅର୍ not? ତ ଏଠି ମୁଁ କ'ଣ ଲେଖିପାରିବି? Y ଜାଗାରେ -5 into -1, y ର ଭ୍ୟାଲୁ -1, ତ -5 into -1 minus 4 equal to 0। Then କ'ଣ ହେବ ନା 3x minus minus plus 5 minus 4 equal to 0। ତାହେଲେ କେତେ ହେଇଯିବ ନା 3x plus 5 minus 4, ତାମାନେ କେତେ ହେବ? Plus 1 equal to 0, yes or not? X equal to କେତେ ହେଇଯିବ? 3x equal to କେତେ ହେଇଯିବ ନା ଏଟା ଏପଟକୁ ଆଇଲେ ମାଇନସ୍ ହେଇଯିବ, -1। X equal to କେତେ ହେଇଯିବ? -1 by 3। Okay, ତ ଆମେ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ନା x ଆଉ y equal to କେତେ ହେଇଯିବ? ଏଟା -1 by 3, ଏଟା -1। ବୁଝି ହେଉଛି ନା ବୁଝି ହେଉନି? ଅତି ସହଜ। ତେଣୁକରି ୟାକୁ ତୁମେମାନେ କ'ଣ କରିବ? ଘରେ ପ୍ରାକ୍ଟିସ୍ କରିବ ଏବଂ କିପରି ହେଇଛି ତାକୁ ମଧ୍ୟ ଦେଖିବ। ୟେସ୍, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଦେଖିବା, ହଁ, ଆମେ ଆଉ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ତାକୁ ଆମେ କିପରି ସହଜ ଭାବେ କରିପାରିବା। ବଜ୍ରଗୁଣନ ପଦ୍ଧତି ଆମେ ବି ଦେଖିବା। ଓକେ, ତ ତୁମମାନଙ୍କୁ କହି ରଖୁଛି କି ଏହି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ହଁ, ତୁମ ଭାଇ ଭଉଣୀ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ଶିଖିବାକୁ ଚେଷ୍ଟା କରିବେ। ଯଦି କୌଣସି ଷ୍ଟେପ୍ରେ ବୁଝି ହେଉନାହିଁ, ତାକୁ କ'ଣ କରିବେ? କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଓକେ, ତାକୁ ମୁଁ ତୁମମାନଙ୍କୁ ପୁଣି ଥରେ ଠିକ୍ରେ ବୁଝାଇଦେବି। ୟେସ୍, thank you. ଆଜି ପାଇଁ ଏତିକି। ନୂତନ ଅଧ୍ୟାୟରେ ଆମେ ନୂତନ ପାଠ ନେଇ ଆସିବା।